ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ପ୍ରଚାର ଆରମ୍ଭ କଲେ ବିଜେଡି ବିଧାୟିକା ପ୍ରାର୍ଥୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ପ୍ରଚାର ଆରମ୍ଭ କରିବା ପୂର୍ବରୁ ଛତିଆସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯାଇ ମହାପ୍ରଭୁଙ୍କର ଦର୍ଶନ କରିବା ସହିତ ମହାବିନାୟକ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ସେଇଠାରୁ ହିଁ ଆରମ୍ଭ ହୋଇଥିଲା ବର୍ଷାଙ୍କ ରୋଡ୍ ଶୋ। ଖରା କମିବା ପରେ ଅପରାହ୍ନରେ ପ୍ରଚାର ଆରମ୍ଭ କରିଥିଲେ ବର୍ଷା। ସାଥିରେ ଥିଲେ ଯାଜପୁର ବିଜେଡି ସାଂସଦ ପ୍ରାର୍ଥୀ ସର୍ମିଷ୍ଠା ସେଠୀ। ବିଶାଳ ବାଇକ୍ ରାଲି ସହିତ ଓପନ୍ ଜିପ୍ରେ ଠିଆ ହୋଇ ରୋଡ୍ ଶୋ କରିଥିଲେ ବର୍ଷା। ବଡ଼ଚଣାରେ ବିଜେଡି କର୍ମକର୍ତ୍ତାମାନେ ବର୍ଷାଙ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ କରିଥିଲେ। ବିଭିନ୍ନ ଛକ ବଜାରରେ ରାସ୍ତାକଡ଼ରେ ବର୍ଷାଙ୍କୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା। ବଡ଼ଚଣା ପାଇଁ ବିଜେଡି ପ୍ରାର୍ଥୀ କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବା ସହିତ ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି ତାକୁ ନିଷ୍ଠାର ସହିତ ପାଳନ କରିବେ ବୋଲି କହିଥିଲେ ବର୍ଷା। ଆଜି ପ୍ରଚାର ବେଳେ ମିଳିଥିବା ଲୋକଙ୍କର ଭଲ ପାଇବା ଓ ସମର୍ଥନ ଆଗାମୀ ନିର୍ବାଚନରେ ପ୍ରତିଫଳିତ ହେବ ବୋଲି ବର୍ଷା କହିଥିଲେ।
ବଡ଼ଚଣା ଆପଣଙ୍କ ପାଇଁ ନୂଆ, ଆପଣ ରାଜନୀତିରେ ବି ନୂଆ, କେମିତି କ'ଣ ନିର୍ବାଚନ ମୁଦ୍ଦା ରଖିବେ ଯିବା ପାଇଁ?
କେବଳ ଏତିକି କହିବି, ମୋତେ ସାର୍ ପଠେଇଛନ୍ତି ଏଠି ଆଉ ମୁଁ ନିଷ୍ଠାର ସହିତ ବଡ଼ଚଣାବାସୀଙ୍କର ସେବା କରିବି।
ଦେଖିବେ।
ଧନ୍ୟବାଦ।
ସମଗ୍ର ଯାଜପୁରବାସୀ ତାଙ୍କ ସ୍ନେହ, ଶ୍ରଦ୍ଧା, ବିଶ୍ୱାସ, ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଯାଏଁ ଦେଇ ଆସିଛନ୍ତି। ପୁଣି 2024ରେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ପଦରେ ଅଳଙ୍କୃତ ହେବେ ଏବଂ ତାଙ୍କର ମନୋନୀତ ପ୍ରାର୍ଥୀ ଯିଏ ଅଛନ୍ତି ବିଧାୟିକା ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀ ମହୋଦୟାଙ୍କୁ ଏବଂ ସାଂସଦ ପ୍ରାର୍ଥିନୀ ହିସାବରେ ସର୍ମିଷ୍ଠା ସେଠୀଙ୍କୁ ଯୋଡ଼ି ଶଙ୍ଖରେ ଜନସମୂହ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରିବେ, ଏଇଟା ମୋର ପୁରା ବିଶ୍ୱାସ ଅଛି।